କଳିଙ୍ଗ ଟିଭିରେ ଅଛନ୍ତି ପେଡ୍ ପିରିୟଡ଼ ଲିଭ୍ର ଯିଏ ସମ୍ଭବ କରେଇକିରି ଆଜି ଦେଖେଇଛନ୍ତି, ରଞ୍ଜିତା ପ୍ରିୟଦର୍ଶିନୀ। ଆସନ୍ତୁ କଥା ହେବା। ରଞ୍ଜିତା, ପ୍ରଥମେ ତ ଏଥିପାଇଁ ବହୁତ ବହୁତ କଂଗ୍ରାଚୁଲେସନ୍ସ। କ'ଣ ଆଜି ସରକାରର ଯେଉଁ ଡିସିସନଟା କ'ଣ କୁହ?
ସାର୍, ଆଜି 2022ରୁ ସାର୍ ୱାର୍ଲଡ ମେନ୍ସୁରେସନ୍ ଡେ ଦିନ ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରିଥିଲି ଆଉ ମେମୋରାଣ୍ଡମ୍ ବି ଦେଇଥିଲି ଶ୍ରମମନ୍ତ୍ରୀଙ୍କୁ କି ପେଡ୍ ପିରିୟଡ଼ ଲିଭ୍ ଓଡ଼ିଶାରେ ମଧ୍ୟ ଲାଗୁ ହଉ। ଆମର ଯେଉଁମାନେ ପରମାନେଣ୍ଟ ୱାର୍କର ଅଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଯେଉଁମାନେ ଥାର୍ଡ଼ ପାର୍ଟିରେ ଅଛନ୍ତି, ସମସ୍ତଙ୍କୁ ପେଡ୍ ପିରିୟଡ଼ ଲିଭ୍ ମିଳୁ, ଏଥିରେ କୌଣସି ଡିସ୍କ୍ରିମିନେସନ୍ ନ ହଉ। ତ ସାର୍, 2022ରୁ ସାର୍ ନେଇକି 2024।
ଆଜି ନିଶ୍ଚିତ ଭାବରେ ଡିକ୍ଲେୟାର ହେଇଛି। ତମେ କ'ଣ କ'ଣ ଏଫର୍ଟ କରିଥିଲ? ୟୁନାଇଟେଡ୍ ନେସନ୍ସକୁ ବି ଯାଇଥିଲ, ରାଜ୍ୟ ସରକାରଙ୍କୁ ଲେଖିଥିଲ, ସେଇ ଏଫର୍ଟ ବିଷୟରେ କିଛି।
ସାର୍, ଲୋକ ଯୋଉଠି ବି କାମ କରନ୍ତୁ, ଟ୍ରୋଲ କରିବା ତ ନିଶ୍ଚିତ ଭାବରେ ଛାଡ଼ନ୍ତିନି। ତ ସାର୍, ଯେତେବେଳେ ବି ମୋତେ, ମୁଁ ଯେହେତୁ ରାୟପୁରରେ ପାଠ ପଢ଼ୁଥିଲି, ତ ସେଥିପାଇଁ ସାର୍ ତୁରନ୍ତ ୱାର୍ଲଡ ମେନ୍ସୁରେସନ୍ ଡେ ଦିନ ଯେତେବେଳେ ଟ୍ରେନରେ ଟିକେଟ୍ ମିଳିଲାନି, ମୁଁ କାହିଁକିନା ଦିଲ୍ଲୀରେ ଫାଷ୍ଟ ଥର ପିଟିସନ୍ ଫାଇଲ୍ କରିଥିଲି ଆମର ମାନ୍ୟବର ଶ୍ରମମନ୍ତ୍ରୀ ଭାରତ ସରକାରଙ୍କୁ। ତ ମୋତେ ତୁରନ୍ତ କୁହାଗଲା କି ତୁମେ ଓଡ଼ିଶାକୁ ଆସ। ଟିକେଟ୍ ପାଇଲିନି। ପ୍ରଥମ ଥର ବିନା ଟିକେଟ୍ରେ ଡବ୍ଲ୍ୟୁଟିରେ ମୁଁ ପଳେଇ ଆସିଥିଲି। ଟ୍ରେନ୍ ଯୋଗେ ନର୍ମାଲ କ୍ଲାସ୍ରେ ବସିକି ସାର୍ ଆସିଥିଲି। ସେଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍, ଯେଉଁଟାକି ମୋତେ ଟିଟିଠୁ ଗାଡ଼ିଠୁ ନେଇକିନା ମୁଁ ତାକୁ ବୁଝେଇବା ପାଇଁ ଚେଷ୍ଟା କରିଥିଲି କି ମୁଁ କେଉଁଥିପାଇଁ ଯାଉଛି। ତ ମୋତେ ଟିଟି
ଆଜି ତମେ କେତେ ଖୁସି?
ସାର୍, ଆଜି ମୁଁ ବହୁତ ଖୁସି, କାହିଁକିନା 2022ରୁ ସାର୍ 2024, ଆଉ ସେଇ ମଧ୍ୟରେ ସାର୍ ବୁକ୍ ରିଲିଜ୍ ହେବାଠୁ ବଲିଉଡ଼ ଆକ୍ଟ୍ରେସ୍ ଅମିଷା ପଟେଲଠୁ ନେଇକିନା ୟୁନାଇଟେଡ୍ ନେସନରେ ବିଶ୍ୱରେ ପ୍ରଥମ ଥର ପେଡ୍ ପିରିୟଡ଼ ଲିଭ୍ ଉପରେ କହିବା ମୌକା ମିଳିଲା। ତା ସହିତ United Nation CRC vice chair Doctor Rinchen Chophel ଏଥିରେ ଗ୍ଲୋବାଲ ଆମ୍ବାସାଡର ନିଜେ ଆନାଉନ୍ସମେଣ୍ଟ କଲେ। ଆଉ ଆଜି ସେ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମୋତେ bad wishes, good wishes sir ଦେଇଛନ୍ତି। ତ ସେଇଥିପାଇଁ ସାର୍ ବହୁତ ଖୁସି।
ତ ବର୍ତ୍ତମାନ କ'ଣ ହବ? କେତେଟା ଲିଭ୍ ମିଳିବ? କାହାକୁ କାହାକୁ ମିଳିବ?
ସାର୍, ମାସକୁ ଗୋଟିଏ ହିଁ ଲିଭ୍ ମିଳିବ, ମହିଳା କର୍ମଚାରୀଙ୍କୁ ମିଳିବ। ଆଉ ସାର୍, ସେମାନେ କୌଣସି ଦିନ ବି ନେଇପାରିବେ। ଏଇଟା ସାର୍ କମ୍ପଲସରି ନୁହଁ। ଏଇଟା ସେମାନେ ତାଙ୍କର ଇଚ୍ଛା ହେଲେ ନେବେ, ନହେଲେ ନାହିଁ।
ତ ଏଇଟା ଗୋଟେ ବହୁତ ବଡ଼ ଭିକ୍ଟ୍ରି ଓମାନହୁଡ୍ ପାଇଁ ଓଡ଼ିଶାର ଝିଅମାନଙ୍କ।
Yes sir, ନିଶ୍ଚିତ ଭାବରେ ସାର୍, କାହିଁକିନା ପ୍ରଥମ ଥର ତ ଓଡ଼ିଶାର ଝିଅ ଦ୍ୱାରା ହିଁ ୟୁନାଇଟେଡ୍ ନେସନରେ କଥା ଉଠିବା ପ୍ରସଙ୍ଗ, ୟୁନାଇଟେଡ୍ ନେସନ୍ ଅଫିସିଆଲଙ୍କଠୁ ମାନେ ଗୁଡ୍ ୱିଶେସ୍ ତାଙ୍କଠୁ ମିଳିବାଠୁ ଷ୍ଟାର୍ଟ କରିକି ଇଭେନ୍ ଏବେ ସମିଟ୍ ଅଫ୍ ଫ୍ୟୁଚର, ଯେଉଁଟାକି 10 ବର୍ଷରେ ଥରେ ହୁଏ, ସେଇଥିରେ ବି ଓଡ଼ିଶାରୁ ମୁଁ ପାର୍ଟିସିପେଟ୍ କରିବାଟା, ଭାରତରୁ ମୁଁ ପାର୍ଟିସିପେଟ୍ କରିବା, ଆଉ ତାର ମାସେ ଆଗରୁ ଆଜି ଏତେ ବଡ଼ ଏଲାନ କରିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଟାକି ପେଡ୍ ପିରିୟଡ଼ ଲିଭ୍ ଇମ୍ପ୍ଲିମେଣ୍ଟେସନ୍, ସେଥିପାଇଁ ମୁଁ ବହୁତ ଖୁସି ସାର୍।
ସବୁ କ୍ରେଡିଟ୍ ଯାଏ ରଞ୍ଜିତା ପ୍ରିୟଦର୍ଶିନୀକୁ। କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଓଡ଼ିଶାର ଝିଅମାନଙ୍କ ପାଇଁ ତମେ ଯାହା କରିଛ ରଞ୍ଜିତା, ତମକୁ କଳିଙ୍ଗ ଟିଭି ତରଫରୁ ସାଲ୍ୟୁଟ୍।